3 4 5 3 4 3 4 5।
3 3 9।
16।
3 5 15, 4 16, ମିଶିକି ହେଲା ଆପଣଙ୍କର 31।
ସେମ୍ ସମସ୍ତଙ୍କ।
ତାପରେ ଲାଷ୍ଟ ଦୁଇଟା ରହିବ 4 5।
ତାପରେ 4 5।
ଦେବେ।
4 5 ହେଲା 20। ସେଠି ଯାହା ହେଇଥିଲା ଏଠି ସେ ଏକା ଜିନିଷ, ଖାଲି ଆମେ ଉପରୁ ଲେଖିଲେ ତଳକୁ ଅଙ୍କ, କିନ୍ତୁ ଲେଖିଲା ବେଳେ ସେମିତି ଓଲଟା ହବ। ସେଠି ଯେମିତି ଓଲଟା, ସେଠି ଯେମିତି ଲେଖିଥିଲେ ଏଠି ତାର ଓଲଟାଟା ଆମେ ଲେଖିବା।
ଭାଇ ଆସ ଆସ, କାଲି କଥା ହବ ତମେ।
ନା, ଏବେ ବାଁ ପଟୁ ଲେଖିବା।
ଲେଖାରେ ବାଁ ପଟୁ ଲେଖିବା, ବାଁ ପଟୁ।
ହଁ,
ହଉ,
ଆଗେ ଦୁଇ, ଫାଷ୍ଟ ଦୁଇ କେ
ନାଇଁ ନାଇଁ,
ଆଗେ 2।
ଦୁଇ, ତାପରେ ସାତ, ସାତ ପରେ ଉପରେ ଲେଖିବା।
ଆମେ 11ଟା ବେଳେ ପଳେଇଛୁ ଅଫିସ୍। 11ଟା ବେଳେ ପଳେଇବୁ ଆମେ, ଏବେ ପଳେଇ ଆସିବୁ।
ଦୁଇ କେ ଦୁଇ, ସାତ।
ଆପଣ ହେଲା ଆଗେ 2,
ହଁ, 3 5 7, 15,
2 ପରେ ତାପରେ ହେଲା 7, ତାପରେ ଆସିଲା 16।
6।
16 ଉପରେ ରହିବ 6, ଆର ତଳକୁ ଆସିବ। ଆପଣ ସେଠି କ'ଣ ହଉଥିଲା? ଆଗକୁ ଯାଉଥିଲା, ଏଠି ପଛକୁ ଆସିବ।
ହଁ
ଏଟା ଲେଖୁଥିଲା, ଆମେ ଯେତେବେଳେ ଲେଖୁଥିଲେ ଏଠି ଲେଖିକି ତା ଆଗକୁ ଆସୁଥିଲା, କିନ୍ତୁ ଏଠି ପଛକୁ ଲେଖିବା, ତଳ ଲେଖିବା କିନ୍ତୁ ପଛକୁ ଲେଖିବା।
ହଁ,
16 ପରେ ଅଛି ଆପଣଙ୍କ 30, 0, ଏଠି 3।
0।
3
ତାପରେ ଅଛି 34, 4, ଏଠି 3।
4
3
ତାପରେ ଅଛି 31, 1, 3।
1 2।
3
ତାପରେ ଅଛି 20।
0 2।
ତ ମିଶେଇ ଦେଲେ।
7 2 8 3 2, 2 7 3 9 8।
2 8 9 3 7 3
ପ୍ରଥମଟା ଯେମିତି କରିଥିଲେ ଦୁଇଟା ବି ସେମିତି, ଦୁଇଟାକ ଏକା ଉତ୍ତର ଦେଇସାରିଲା।
କେବଳ ଏଇଟା ଲେଖିବା ପ୍ରୋସେସଟା ଅଲଗା ନା?
ଅଲଗା।
ଆଜ୍ଞା, ସେଟା ଡାଉନରୁ ବାମକୁ ଲେଖୁଥିଲେ, ଏଟା ବାମକୁ ଡାଉନ ଲେଖିବେ, ସେମିତି ବି ମିଶେଇବେ।
ପଛକୁ ଲେଖା ହବ ତଳ ଦିକେ।
ହଁ,
ଆଗେ ଯୋଉ
2କୁ 4 ସହିତ ଗୁଣିବା, 3କୁ 3 ସହିତ।
3 7
କଣ କଣ ଯେମିତି ଗୁଣା ହୁଏ, କ୍ରସ୍ ମଲ୍ଟିପ୍ଲିକେସନ ହେଇକି ପୂରଣ ହବ।
5
ପ୍ରଥମେ 5 କେ 5 ମିଶାଣ 4 2 8,
3 4
3 3 9,
5
ପୁଣି ଆସିବ 2 ଚୌକ 8।
8।
ମିଶିଲେ ହେବ ଆପଣଙ୍କର 8 5 13, 13 9 22, 22 8 30। ତାପରେ କ'ଣ କରିବା ନା, ଯେହେତୁ ଆମେ ଏଇପଟୁ ଆରମ୍ଭ କରିଥିଲେ, ତେଣୁ ଏଇପଟ ଅଙ୍କଟାକୁ ଛାଡ଼ିଦେବା। ପୁଣି ଏପଟ ଛାଡ଼ିଦେଲେ ଏପଟ ତିନିଟାକୁ ନେବା, ଏଇ ଘରଟା ଛାଡ଼ିଦେବା। 1 2 3, 2 3 4, ଏଇ ତିନିଟା ନେଇଯିବ।
ଏଇଟା ପୁଣି ସେମିତି କ୍ରସ୍ ନା?
ହଁ, 1ରେ 4 ସହିତ ଗୁଣିବା, 3କୁ 2 ସହିତ, 2ରେ 3 ସହିତ। 4 କେ 4, 3 2 6, 3 2 6,
3 ଦୁଣେ 6, 4 10 4 16, 10 16।
16। ତାପରେ ଏ ଦୁଇଟା ଛାଡ଼ିକି ଏଇ ଦୁଇଟା ନେବା, 1 2 ଆଉ 2 3। 1ରେ 3, 2ରେ 2, 3 ମିଶିଲା 4, ପୁଣି ହେଲା 7। ତାପରେ ଆସିବ 1ରେ 2, କେବଳ ଏକ ଘର ଅଙ୍କ, ସରି, ଯୋଉ ହଜାର ଘର ଅଙ୍କ ଦୁଇଟା ରହିବ। 1 2 ହେଲା 1 2 ଗୋଟେ। ତାପରେ ଲେଖିବା କେମିତି, ଦୁଇଟା ଉପାୟରେ କରାଯାଇପାରିବ। ଏଇଠି ଏକ ଘର ଅଙ୍କକୁ ରଖି 10 ଘରକୁ ଆଣି ତଳ ଅଙ୍କ ମିଶେଇ କରିପାରିବା, କିମ୍ବା ସେଠି ଡାଇରେକ୍ଟ ଲେଖିକି ବି କରିପାରିବା। ପ୍ରଥମ ଅଛି ଆମର 20, ଉପରେ ରହିବ 0, ତା ପର ଘରକୁ ପଳେଇ ଆସିବ 2, ତଳେ ଲେଖିବା।
ରୁହ ରୁହ, ବୁଝି ହେଲାନି ଏଇଟା। ତାପରେ କଣ ଆଉଥରେ? ହଁ।
ଏଠି ଯୋଉ ଅଛି 20 ଲେଖା ହେଇଛି, ଏକ ଘର ଅଙ୍କଟା
ଆଉଥରେ ଟିକେ
ହଁ, ଠିକ।
ରହିବ, ଏକ ଘର ଅଙ୍କ ତଳେ ରହିବ, ଦୁଇଟା 10 ଘର ଅଙ୍କ ତଳେ ଲେଖାଯିବ।
ହଁ
ତାପରେ ଅଛି ଆମର 31, ଏକଟା ଲେଖିବା ଉପର ଅଙ୍କ, ତଳକୁ ଆସିବ ପୁଣି 3, ଏମିତି ତଳ ତଳ ଲେଖି ଆସିବା।
ହଁ,
ତାପରେ ଅଛି 34, ଏଠି ରହିବ 4, ଏଠି ରହିବ 3। ତାପରେ ଅଛି 30, ଏଠି ରହିବ 0, ଏଠି ରହିବ 3। ତାପରେ ଅଛି ଆପଣଙ୍କର 16, ଏଠି ରହିବ 6, ଏଠି ରହିବ 1।
0 16।
ତାପରେ ଅଛି ଆପଣଙ୍କର 7।
7 7 ଉପରେ।
ହଁ, 7 ପରେ ଆପଣଙ୍କର କେତେ? 2।
2।
ଦୁଇଟା ଏଠି ଲେଖିଲେ ହବ, ଏଠି ଲେଖିବ, ଯୋଉଠି ଲେଖିଲେ ଚଳିବ।
0।
ମିଶେଇଦେବା।
0 2 3।
1 3, 4 3 7, 3 2 3, 6 3 9, 7 1 8,
2 8 9 3 7
2 8 9 4 7।
2 8 9 3 7 3 0।
ଭଲ ହେଇଗଲା।
ଗୁଣି ଦେବେ, ଗୁଣି ଦେଇ ଦେଖିବେ ସେଟା ଉତ୍ତରଟା ଠିକ୍ ଥିବ। ଆମେ ଯୋଉଟା ଗୁଣିକି କରୁଥିଲେ ଅଧିକ ଲମ୍ବା, ଅବଶ୍ୟ କ'ଣ ଲମ୍ବା ହେଲେ ବି, କିନ୍ତୁ ସେମିତିରେ ଗୁଣିବାକୁ ପଡୁଥିଲା, ଗୁଣିକି ମିଶେଇବାକୁ ପଡୁଥିଲା।
ହଁ, ସର୍ଟ ହଁ।
ଏମିତିରେ ସର୍ଟ ଟିକେ।
ନା, ମୁଁ ଏବେ ଏମିତି ବୁଝୁଥିଲି, କିନ୍ତୁ।
ଆପଣ ଏଇ ଷ୍ଟେପଟା କରିବେନି, ସିଧାସଳଖ ସେଠି ଲେଖିକି କରିବେ।
ନା।
ତାଙ୍କର ଅଛି ନିୟମ ଯେ ଷଷ୍ଠ ସପ୍ତମ ପାଇଁ ଏଇଟା ନ ଲେଖିକି ବି କରାଯାଇପାରିବ ସିଧାସଳଖ। ଏମିତି ଲେଖିଲେ ଲମ୍ବା ହବ, 2 ମାର୍କିଆ କୋଶ୍ଚିନ୍ଟା ପଡ଼ିଥିବ, ତ ଲେଖିକି କେତେ ସମୟ ଲାଗିବ ତାଙ୍କୁ, ସେଥିପାଇଁ ଏମିତି ଲେଖିକି ଡାଇରେକ୍ଟ କରିପାରିବେ।
ପ୍ରଣାଳୀ।
ସିଧା।
5 20 0 ଥିଲା 2 ଏମିତି କରିବି ନା?
ହଁ, ସେମିତି ଡାଇରେକ୍ଟ ଲେଖିକି ପାଟିରେ ପାଟିରେ ଗୁଣିକି ତଳୁ ତଳୁ ଲେଖି ଲେଖି କରିବେ।
4 3 12। କେମିତି ଗୁରୁଜୀ ସେଇଟା ମାନେ ବୁଝି ହେଲାନି, ବଡ଼ ପିଲାଙ୍କ ପାଇଁ ଯୋଉଟା କହିଲେ।
ସିଧାସଳଖ ଗୁଣିବା ଏମିତି କଲେ ଏଇଟା ଲେଖିଲେ ଲେଖିବେନି।
ହଁ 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 ହଁ
4 5 20, 0 2, 3 5 15, 4 4 16 ହେଲା 31, ଏଠି ହେଲା 1, ଏଠି ହେଲା 3।
ହଁ ହଁ
ବୁଝିଲା।
ଏମିତି ତଳୁ ତଳ ଲେଖିକି ଏକାଥରେ କରିବେ, ଏଇଟା ନ ଲେଖିବାର ଆବଶ୍ୟକ ନାହିଁ ଆଉ।
ହୁଁ।
ଏଇଟା ଅଭ୍ୟାସ ହେଲା ପରେ ଏଇଟା ଲେଖିବେନି ଆଉ।
ଠିକ।
ସେଇଟା ହିଁ ମନେ ରହିବା ଦରକାର।
ମନେ ରହିଗଲା।
ଏଇଟା ମନେ ରହିବା ଦରକାର।
କଲେ ଦି ଚାରି ଥର।
ହଁ, ପ୍ରାକ୍ଟିସ
ହଁ, କଲେ 2 4 ଥର,